ପୟା ଶ୍ରାଦ୍ଧ କରିବା ପାଇଁ ଏହି ଦମ୍ପତି ପୁରା ପରିବାର ସହ ଲିଙ୍ଗରାଜ କ୍ଷେତ୍ର ଆସିଥିଲେ। ଉତ୍ତର ଦ୍ୱାର ପାଖରେ କାଉଁରିଆ କାଠି, ଦୀପ, ଧୂପ ବା ପୂଜା ସାମଗ୍ରୀ କିଣୁଥିଲେ। କିନ୍ତୁ ହଠାତ୍ ପଛପଟୁ ମାଡ଼ି ଆସିଲା କଳା ରଙ୍ଗର ହୁଣ୍ଡାଇ i10। ଏହି ଘଟଣାରେ କୁକୁଡ଼ାଖଣ୍ଡି ବ୍ଲକ ବାଳକୃଷ୍ଣପୁର ପ୍ରାଇମେରୀ ସ୍କୁଲ ଶିକ୍ଷୟିତ୍ରୀ ସୁଲୋଚନା ମହାନ୍ତି ପ୍ରାଣ ହରାଇଛନ୍ତି। ତାଙ୍କ ସ୍ୱାମୀ ଜୁରିନାଥ ବେବର୍ତ୍ତା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଏକ ଆଖୁ ଦୋକାନ ନିକଟରେ। ବେପରୁଆ ଗାଡ଼ି ଚାଳନା ପାଇଁ ଜୀବନ ଚାଲିଗଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଶନିବାର ଦିନ ପରା ମୋତେ କହିଲା, ଆଇକିରି ଝରକା ବାଟେ କହିଲା, ବୋଉ ମୁଁ କାଲିକି ଯାଉଛି ଭୁବନେଶ୍ୱର, ଆଉ କେତେବେଳକୁ ଯିବୁ? ନା ମୁଁ ସ୍କୁଲ କରିକି ଆଇବି, ରୋଷେଇ କରିବି, ଖାଇବି, ବାହାରିବି ବୋଲି ମୋତେ ଦେଖିଲା ବେଳକୁ ରବିବାର ଦିନ 3ଟା ବେଳକୁ ଯାଇଛି। ରବିବାର ଦିନ ଇଏ ଦିନ ଅମାବାସ୍ୟା ଦିନ 3ଟା ବେଳକୁ ଆଇଛି। ମୁଁ ଯାଉଛି ବୋଲି ଖାଲି କହିଲା, ମୁଁ ଯିବି ବୋଉ, ମୋର କାମ ଅଛି, ମୁଁ ଯିବି, ମୁଁ ସୋମବାର ଦିନ ବାହାରିଲେ ସ୍କୁଲରେ ଯାଇନି ବୋଲି କହିଲା। 8ଟା ବେଳକୁ ହେଲା, ମୋତେ 9ଟା ବେଳକୁ ଝିଅଟା ତ ଅଚେତନା ସେନ୍ସଲେସ୍ ପରି ହେଇଯାଇଥିଲା। ମା ବାପାର ଦେଖିକିରି ବାପା ମା ପଳେଇଲେ ବୋଲି ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି କରିକି ବାହାରି ପଡ଼ିଲୁ।
ସେପଟେ ଗାଡ଼ିଟି ପୁରୁଣା ଭୁବନେଶ୍ୱର ଅଞ୍ଚଳର ଗୌତମ ମିଶ୍ରଙ୍କର। ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିଥିଲା। ତଦନ୍ତ କରିବା ପରେ ଗାଡ଼ି ଡ୍ରାଇଭର ଗିରଫ ହୋଇଛି। ଲିଙ୍ଗରାଜ ମନ୍ଦିର ନିକଟ ବଢ଼େଇବାଙ୍କ ଛକ ନିକଟ ଉତ୍ତର ଦ୍ୱାର ପାଖରେ ଏହି ବଡ଼ ଅଘଟଣ ଘଟିଥିଲା। ସେପଟେ ପୋଲିସ ଏ ସଂକ୍ରାନ୍ତରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗୋଟିଏ ପରିବାର, ତାଙ୍କ ହଜବେଣ୍ଡଙ୍କ ନାଁ ହେଲା ଜୁନିନାଥ ବେବର୍ତ୍ତା ଆଉ ତାଙ୍କ ୱାଇଫ୍ ହେଉଛନ୍ତି ସୁଲୋଚନା ମହାନ୍ତି। ସେଇ ପରିବାରଟି ଆସିଥିଲେ ଗେଟ୍ ବଜାର ଲେନ୍ ନମ୍ବର 3 ବ୍ରହ୍ମପୁରରୁ ଆସିଥିଲେ ବଡ଼ ବଡ଼ିଆ ଡାକିବା ପାଇଁ। ତାଙ୍କର ବଡ଼ ବଡ଼ିଆ ଡାକ ସାରି ସାରିବା ପରେ ସେମାନେ ଉତ୍ତର କବାଟ ଯେଉଁ ଅଛି ଆମର, ଉତ୍ତର କବାଟ ଆଗରେ ଆମର ଗୋଟେ ପାର୍କିଂ ପ୍ଲେସ୍ ଅଛି, ପାର୍କିଂ ପ୍ଲେସ୍ରେ ସେ ପଛ ଦେଇକି ଯାଉଥିଲେ। ଏହି ସମୟରେ ଆମର ଗୋଟେ ଗାଡ଼ି ସେଠି ପାର୍କିଂ ହେଇଥିଲା, ଯାହାର ନମ୍ବର ରହିଥିଲା OD 02 CN 6726। ଏଇ i10 ନିଓସ୍ ଭେହିକିଲ୍ଟି କାଲି ମଧ୍ୟ ତାଙ୍କର କିଣିକି ଆଣି ସେ ମାଲିକ ଆଉ ତାର ଡ୍ରାଇଭର ତାଙ୍କ ପୁଅ ବି ଥିଲେ। ସେ ଗାଡ଼ି ପାର୍କିଂ କରି ମାଲିକ ସେପଟେ କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ଯେତେବେଳେ ପାସ୍ କରନ୍ତି ପଛପଟ ଦେଇକରି ଏଇ ସ୍ୱାମୀ ସ୍ତ୍ରୀ, ତ ସେ ଗାଡ଼ି ଷ୍ଟାର୍ଟ କରିକି ଆଗକୁ ନେବ କ'ଣ, ବେପରୁଆ ଭାବରେ ପଛୁଆ ଗିଅରଟା ନ ଜାଣିପାରିକି ସେ ପଛୁଆ ନେଇଯିବାରେ ବହୁତ ଜୋରରେ ଗାଡ଼ି ତାଙ୍କର ଧକ୍କା ଦେଲା। ତା ପଛରେ ବି ଆମର ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଦୋଳ ମଣ୍ଡପ ଅଛି, ସେଠି ବି ସେ ଗାଡ଼ି ଜୋରରେ ପଛୁଆ ପିଟି ହେବା ଫଳରେ ତାଙ୍କର ସେଇଠି ଇନଷ୍ଟାଣ୍ଟଲି ମଧ୍ୟ ଡେଥ୍ ହେଇଗଲା। ଏଇ ଖବର ପୁଲିସ ପାଖେ ପହଞ୍ଚିଲା ପରେ ଆମେ ଡେଡ଼୍ ବଡ଼ି ଇମିଡ଼ିଏଟଲି ସିଫ୍ଟ କରିଥିଲୁ କ୍ୟାପିଟାଲ ହସ୍ପିଟାଲରେ। ଆରାଉଣ୍ଡ 9:25 ବେଳକୁ ରିସିଭ୍ ଡେଟ୍ ହୋଇଗଲା। ତାଙ୍କ ହଜବେଣ୍ଡ ମଧ୍ୟ ଏଇଥିରେ କିଛି କ୍ଷୟକ୍ଷତି ହୋଇଥିଲା ତାଙ୍କର, ସିଏ ବି କିଛି ଆଘାତପ୍ରାପ୍ତ ହୋଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଇ ସାଙ୍ଗେ ସାଙ୍ଗେ ଆମେ ଏମ୍ସକୁ ବି ପଠାଇଥିଲୁ ଆଉ ଏମ୍ସରେ ଭଲ ହୋଇକି ସେ ଆସିଛନ୍ତି। ଏଇ ଘଟଣାରେ ଏଇ ଯେଉଁ ଡ୍ରାଇଭରକୁ ଆମେ ଏଇ କିଛି ସମୟ ପୂର୍ବରୁ ଆମେ ତାକୁ ଧରିବାକୁ ସକ୍ଷମ ହେଲୁ। ତାଙ୍କ ମାଲିକ ଆଉ ତାଙ୍କୁ ସବୁ ଡକିଆ ଡକି କରି ଥାନାରେ ପଚରା ଉଚରା ଚାଲିଛି। ଡ୍ରାଇଭର ଯିଏ ଥିଲା, ଡ୍ରାଇଭରକୁ ଆଣି ପଚରା ଉଚରା କରି ଆମେ ଏବେ କୋର୍ଟ ପ୍ରଡକ୍ସନ୍ କରୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।